ବାତ୍ୟା ଦାନାକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା ୨୭ ତାରିଖରେ ଗଜଲକ୍ଷ୍ମୀ ଭସାଣ ହେବ ବୋଲି ମିଳିତ ପୂଜା ବଜାର କମିଟି ଏବଂ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆସନ୍ତାକାଲିଠାରୁ ଗଜଲକ୍ଷ୍ମୀ ପୂଜା ପାଇଁ ଲାଗିଥିବା ବଡ଼ ବଡ଼ କପଡ଼ା ଗେଟ୍ ଏବଂ ଲାଇଟ୍ ଗେଟ୍ ଖୋଲି ଦିଆଯିବ। ଏହା ସହିତ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ସେମାନଙ୍କ ଅଞ୍ଚଳକୁ ପଠାଇ ଦିଆଯିବ। ରାଜ୍ୟ ବାହାରୁ ଆସିଥିବା ଉଠା ଦୋକାନୀଙ୍କୁ ଅର୍ବାନ ସେଣ୍ଟର ହୋମ୍ରେ ରଖାଯିବ। ବାତ୍ୟା ଦାନାର ସିଧାସଳଖ ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ପଡ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ସବୁ ନିଆଯାଇଛି। ଜିରୋ କାଜୁଆଲିଟି ଏବଂ ଲୋକଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଉଛି। ବାତ୍ୟା ଦାନାକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା ୨୭ ତାରିଖରେ ଗଜଲକ୍ଷ୍ମୀ ଭସାଣ ହେବ ବୋଲି ମିଳିତ ପୂଜା ବଜାର କମିଟି ଏବଂ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆସନ୍ତାକାଲିଠାରୁ ଗଜଲକ୍ଷ୍ମୀ ପୂଜା ପାଇଁ ଲାଗିଥିବା ବଡ଼ ବଡ଼ କପଡ଼ା ଗେଟ୍ ଏବଂ ଲାଇଟ୍ ଗେଟ୍ ଖୋଲି ଦିଆଯିବ। ଏହା ସହିତ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ସେମାନଙ୍କ ଅଞ୍ଚଳକୁ ପଠାଇ ଦିଆଯିବ। ରାଜ୍ୟ ବାହାରୁ ଆସିଥିବା ଉଠା ଦୋକାନୀଙ୍କୁ ଅର୍ବାନ ସେଣ୍ଟର ହୋମ୍ରେ ରଖାଯିବ। ବାତ୍ୟା ଦାନାର ସିଧାସଳଖ ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ପଡ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ସବୁ ନିଆଯାଇଛି। ଜିରୋ କାଜୁଆଲିଟି ଏବଂ ଲୋକଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଉଛି।